ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଯୋଗ ଉଭୟ ମାନସିକ ଓ ଶାରୀରିକ ସୁସ୍ଥତା ଓ ବିକାଶ କ୍ଷେତ୍ରରେ ସହାୟକ ହେଉଥିବା ବେଳେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଭଦ୍ରକ, ଭଣ୍ଡାରୀପୋଖରୀ ଓ ଧାମନଗର ସମେତ ବିଭିନ୍ନ ସ୍ଥାନରେ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ସକାଳୁ ପାଳନ କରାଯାଇଥିବାର ଖବର ହସ୍ତଗତ ହୋଇଛି। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଭଦ୍ରକର ଗାୟତ୍ରୀ ଶକ୍ତିପୀଠ ଜଳଙ୍ଗାଠାରେ ଗାୟତ୍ରୀ ପରିବାର ଓ ଜଳାଙ୍ଗ ଗ୍ରାମବାସୀ ମିଳିତ ଭାବେ ଏହି ଅନ୍ତର୍ଜାତୀୟ ଯୋଗ ଦିବସକୁ ଶାନ୍ତ ପରିବେଶ ମଧ୍ୟରେ ପାଳନ କରିଥିବା ବେଳେ କରୋନା ଜନିତ ସାମାଜିକ ଦୂରତାକୁ ମାନି ଏହି ଦିବସଟିକୁ ନିଷ୍ଠାର ସହିତ ପାଳନ କରିଛନ୍ତି। ଅନୁରୂପ ଭାବରେ ଧାମନଗରରୁ ଧୁସୁରୀଠାରେ ନବଜୀବନ ଫାଉଣ୍ଡେସନ ଏବଂ ଭଣ୍ଡାରୀପୋଖରୀ କୁଲଣା ଗ୍ରାମର ସାମାଜିକ ସଂଗଠନ ନୈସୋଜ ପରିବାର ପକ୍ଷରୁ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପ୍ରତ୍ୟୁଷର ଉତ୍ସାହର ସହିତ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଯୋଗ ଦିବସକୁ ନିଷ୍ଠା, ନିୟମ ଅନୁଯାୟୀ ଓ ଶାନ୍ତପୂତ ମନୋଜ୍ଞ ପରିବେଶ ମଧ୍ୟରେ ପାଳନ କରାଯାଇଥିବାର ଜଣାଯାଇଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।